Hey guys, good morning. ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ଜଗାର ଡୋରି ଲାଗିଛି, ତେଣୁକରି ଆମେ ସମସ୍ତେ ବାହାରିଛୁ ବର୍ତ୍ତମାନ ପୁରୀ ଯିବା ପାଇଁ। ଫ୍ୟାମିଲି ମେମ୍ବର ସବୁ ଅଛନ୍ତି, ଚାଲନ୍ତୁ ଦେଖିବା ସେମାନଙ୍କୁ, କେମିତି ଯାଉଛୁ, କ'ଣ ଯାଉଛୁ। ଟିକେଟ୍ ଫିକେଟ୍ ସବୁ ସରିଯାଇଛି, ଟିକେଟ୍ କରିବା ସରିଯାଇଛି, ଷ୍ଟେସନରେ ଅଛୁ, ଟ୍ରେନ୍ ଆସିଲେ ବାହାରିବୁ। ଚାଲନ୍ତୁ। ଏଇ ଯେ ଆମ ପୁତୁରା। ଏ ଦାଦା, ଦାଦା ଲୋ, ଏ ଦାଦା, ଏଇ ମୁଁ କିଏ? ମୁଁ କିଏ? ମୁଁ କିଏ? ଦାଦା। ଇଏ ଆମର ବଡ଼ ବ୍ରଦର, ଏଠି ମାଇଁ, ସାନ ଭାଇ, ସାନ ଭାଉଜ।
ଏଇଟା ମାଇଟା।
ତମ ଭଉଣୀ?
ସିଏ କଣ ମୋ ଭଉଣୀ ହବାକୁ ଯିବ? ମୋର ଭଉଣୀ କିଏ ନାହିଁ।
କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ହଁ, ପୁରୀ। ଏ ଦାଦା, ସେ ଧାଇଁ ଧାଇଁ ସିଆଡ଼େ ପଳେଇଲା ପଛରେ।
ଖଣ୍ଡେ ହେଲେ କିଣିଦିଅନ୍ତ।
କ'ଣ କିଣିବ? ଚାଲିଲୁ ଆମେ, ଚାଲିଲୁ ଆମେ, ଚାଲିଲୁ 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 ଚାଲିଲୁ। ଫାଇନାଲି ଆସିକି ଆମେ ପହଞ୍ଚିଗଲୁ ସମୁଦ୍ର କୂଳରେ। ସମୁଦ୍ର କୂଳରେ ମଜାମସ୍ତି ଟିକେ ବୋବାଲ ଓଭର ହବ, ଫୁଲ୍ ଏନ୍ଜୟ ହବ। ଡେଇଁପଡ଼ା ତ ଏଇ କାବୁର ଗୋଟେ। ହଁ ବା, ହେଇଠି ଠିଆ ହେଇଛନ୍ତି। ଏ ଗଣେଶ ଭାଇ, ସମାନ 12ଟା। ଏଇ ପଡ଼ିଯିବି ତୁ ଉପରେ ପୁରା ପାଣି ଖାୟା। ନଈ ପାଣି କଲ କଲ, କୋଉ ବାଡ଼ି ପଡ଼ା ନେଇଗଲା ମୋ ନଡ଼ିଆ ବେଲ।
মোবাইল ওটা কেউ আনিনি, ওটা কেউ আনিনি, ওই জন্য আমি ওদের কাছে।
ଏଇ ଦେଖନ୍ତୁ ଆମ ପେଙ୍ଗୁଇନ।
ସମୁଦ୍ରର ମଜାମସ୍ତି ଏଇଠି ଶେଷ। ବର୍ତ୍ତମାନ ଆମେ ଯିବୁ ରୁମ୍କୁ। ରୁମ୍ରେ ଗାଧୁଆ ପାଧୁଆ କରିସାରିଲା ପରେ, ରୁମ୍ରେ ଗାଧୁଆ ପାଧୁଆ କରିସାରିଲା ପରେ ଆମେ ଚାଲିବୁ ମନ୍ଦିରକୁ। ଆସିକି ପହଞ୍ଚି ଯାଇଛୁ ଆମେ ମନ୍ଦିର ପରିସରରେ। ଆଉ ମନ୍ଦିର ଭିତରେ ତ ଆପଣ ଦେଖାଇ ପାରିବେନି। ମୋବାଇଲ ଏଇଠି ନା ରଖିକି ଯିବାକୁ ପଡ଼ିବ ମୋତେ, ସମସ୍ତେ ଜାଣିଥିବେ ଭଲ ଭାବରେ। ତେଣୁ ମନ୍ଦିରର ଭିତର ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ତାପରେ ରୁମ୍ରେ ଯାଇକି ମଜାମସ୍ତି କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କୁ ଦେଖେଇବି। ଜୟ ଜଗନ୍ନାଥ। ଫାଇନାଲି ମନ୍ଦିରରୁ ଆସିଲୁ ଭାରି। 1:30 2ଟାରେ ଯାଇଥିଲୁ, ବର୍ତ୍ତମାନ 5:30 ହେଲାଣି। ବହୁତ ସମୟ ମନ୍ଦିର ଭିତରେ ଥିଲୁ। ମନ୍ଦିର ଭିତରେ ବହୁତ ସମୟ ବୁଲାବୁଲି ହେଲା ପରେ ଏବେ ଯାଉଛୁ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀଟି ବର୍ତ୍ତମାନ ଚନ୍ଦନ ଯାତ୍ରା ଚାଲିଛି, ମାନେ ଚାପ ଖେଳ ଚାଲିଛି ଠାକୁରଙ୍କର। ସେଠିକି ଚାଲନ୍ତୁ ଯିବା, ସେଠି ଦେଖିବା କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ। ନରେନ୍ଦ୍ର ପୋଖରୀରୁ ପ୍ରଭୁଙ୍କର ଚାପ ଖେଳ ଦେଖି ସାରିବା ପରେ ଆମେ ଯାଉଛୁ ପୁଣି ବର୍ତ୍ତମାନ ପୁରୀ ବଡ଼ ଦାଣ୍ଡ ଦେଇକି ସମୁଦ୍ର କୂଳକୁ। ସମୁଦ୍ର କୂଳରେ ଯାଇକି କିଛି କିଣାକିଣି କରିବା। ଆଉ ବହୁତ ଭୋକ ଲାଗିଲାଣି, ଖାଇନେବା ମଧ୍ୟ କିଛି ହେଲେ, ତାପରେ ରୁମ୍କୁ ଯିବା। ସ୍ୱର୍ଗଦ୍ୱାର ଫାଇନାଲି ଆସିକି ପହଞ୍ଚି ଯାଇଛୁ। ସେ ହେଉଛି ଅନ୍ତିମ ବିଶ୍ରାମ। ଲାଶ ଆସିଲା ପରେ ସେଠି କିଛି ସମୟ ରଖାଯାଏ, ତାପରେ ସମୟ ଆସିଲା ପରେ ଯାଇକି ଦେଖିପାରୁଥିବେ ସବୁ।
କ'ଣ ଏ ସେଟା ପକ୍ଷୀ ଟାଇପ୍ର ଉଡ଼ିବ ଉପରେ।